ଆମର ଓଡ଼ିଶାରୁ ସବୁଠୁ ଅଧିକ ଆଥଲେଟ୍ସ ଏଥିରେ ଭାଗ ନେଉଛନ୍ତି। 33 ଆଥଲେଟ୍ସ ଅଛନ୍ତି, 33ଟା। ୟୁପିରେ ବି, ଉତ୍ତରପ୍ରଦେଶରୁ ବି 33 ଆସୁଛନ୍ତି। ଆମର ସର୍ବପ୍ରଥମେ ଇଏ ଫର୍ଷ୍ଟ ନ୍ୟାସନାଲ୍ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ ହେବାକୁ ଯାଉଛି 2026ରେ और ଫର୍ଷ୍ଟ ଏଡିସନ୍ ହିଁ ଆମେ ଭୁବନେଶ୍ୱରରେ ଆମେ ହୋଷ୍ଟ କରୁଛୁ, ଯେହେତୁ ଇଏ ଗୋଟିଏ ଫ୍ୟାସିଲିଟି ଅଛି ପୁରା ଆମର ଭାରତ ରାଜ୍ୟରେ, କୌଣସି ବି ଅନ୍ୟ ଜାଗାରେ ଆମର ଇନଡୋର ଆଥଲେଟିକ୍ ଫ୍ୟାସିଲିଟି ନାହିଁ। ତେଣୁ ଆମେ ବହୁତ ଗର୍ବର କଥା ଆମ ପାଇଁ କି ଆମେ ଇଏ ଏଠି କରୁଛୁ। ଇଏ 2 ଦିନର ଇଭେଣ୍ଟ और ଏଥିରେ 278 ଆଥଲେଟ୍ ମାନେ ଭାଗ ନେଉଛନ୍ତି। 36ଟା ଆଫିଲିଏଟ୍ ୟୁନିଟ୍ସ ଅଛି, ତା ଭିତରୁ 32 ଷ୍ଟେଟ୍ और ୟୁନିୟନ ଟେରିଟୋରିଜ୍ ବି ଅଛି और ଚାରି ଚାରି ଜଣେ ଇଏ ସର୍ଭିସେସ୍ରୁ ବି ଆସୁଛନ୍ତି। ଆମର ଓଡ଼ିଶାରୁ ସବୁଠୁ ଅଧିକ ଆଥଲେଟ୍ସ ଏଥିରେ ଭାଗ ନେଉଛନ୍ତି। 33 ଆଥଲେଟ୍ସ ଅଛନ୍ତି, 33ଟା। ୟୁପିରେ ବି, ଉତ୍ତରପ୍ରଦେଶରୁ ବି 33 ଆସୁଛନ୍ତି। और ଟୋଟାଲ ଏଥିରେ ଇଭେଣ୍ଟସ୍ ହେଉଛି 24ଟା, 13ଟା ପୁଅମାନଙ୍କର और 13ଟା ଝିଅମାନଙ୍କର। ତ ଇଏ ଫର୍ମାଟ୍ ଯଦି ଆପଣ ଦେଖିଲେ, ଗୋଟେ ସିନିୟରରେ ପ୍ଲସ୍ ଅଣ୍ଡର 20ରେ ବି ଇଏ ଇଭେଣ୍ଟ ହେଉଛି। ଭଲ ପ୍ଲେୟର୍ସ ଆମର ଯେତିକି ପ୍ଲେୟର ମାନେ ଅଛନ୍ତି, ଲାଇକ୍ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଅନିମେଷ କୁଜୁର ହୋ, ପ୍ରତୀକ ମହାରାଣା ହୋ, ଅନ୍ୟ ପ୍ଲେୟର୍ସ ବି ଅନ୍ୟ ଆଥଲେଟିକ୍ ଫିଲ୍ଡରେ ସମସ୍ତେ ଏଠି ଭାଗ ନେଉଛନ୍ତି और ଆମେ ଆଶା କରିବା ଏଥର ମେଡାଲ୍ସ ବି ଆମେ ବହୁତ ଭଲରେ ଜିତିବା।
हो रही है तो ट्रेनिंग के लिए तो बाहर ही करना पड़ेगा ना, ओपन में तो कर नहीं सकते। तो इसके लिए फिर आदमी इंडोर करता है। जो अगर ट्रेनिंग ही मिस नहीं होगी तो नेचुरली अगर एथलीट की जो प्रैक्टिस मिस नहीं होगी तो वो कंटिन्यू प्रैक्टिस में रहेगा, तो वो इम्प्रूव और रिजल्ट तो अच्छा शो करेगा ही करेगा।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.